ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥିବା ବେଳେ ସମସ୍ତ ଶକ୍ତି ପୀଠରେ ମାଆଙ୍କୁ ପୂଜାର୍ଚ୍ଚନା ଚାଲିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯେଉଁ ମା ଦେଖେଇଥିଲେ, ରାସ୍ତା ଦେଖେଇଥିଲେ, ଏବେ ମାଆଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ ବି ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି ମା ରାମଚଣ୍ଡୀର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାନେ ଆପଣ ଟିକେ ପରିଚୟ।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା।
ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ଆଜି କିଭଳି ନୀତିକାନ୍ତିରେ ଭୋଗରେ କିଭଳି ଚାଲିଥିଲା ଆଜି?
ମୂଳାଷ୍ଟମୀ ଠାରୁ ଆମର ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନାତ୍ମକ ଯେଉଁ ପୂଜା ଚାଲିଛି, ଭୋରରୁ 4ଟାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଆଙ୍କର ସ୍ନାନ, ସ୍ନାନ ସରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପଡ଼ିଲା ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲା ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପ୍ରସ୍ତୁତ ସରିଲା ପରେ ମାଆଙ୍କର ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ବର୍ତ୍ତମାନ ଶଙ୍କୁଡ଼ି ଭୋଗ ସରିଲା। ଶଙ୍କୁଡ଼ି ଭୋଗ ଦ୍ୱିପହରେ ଆମର ଅନ୍ନ, ଡାଲି, ମାଛ ପୋଡ଼ାବଳି, ବେସର, ଏଣ୍ଡୁରି ପିଠା, କ୍ଷୀରି, କାକେରା, ଦହି ପଖାଳ, ଏଇ ଟାଇପ୍ରେ ସବୁ ପ୍ରସ୍ତୁତ କରାଯାଇକି ମାଆଙ୍କୁ ଭୋଗ ଲଗାଯାଇଛି। ସରିଲା ପରେ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ବଗଳାମୁଖୀ ରୂପରେ।
ବିଶେଷ ମୁହୂର୍ତ୍ତରେ ଆଜି ଭଳି ଦିନରେ ମାଆଙ୍କ ପାଖରେ ଯୋଉ ଇଏ ହେଲା ପୋଡ଼ା ମାଛ ବିଶେଷ କରି ହୁଏ, ଏଇ ଟାଇମରେ ହୁଏ ନା ଅଲଗା ସବୁବେଳେ?
ନାଇଁ, ସବୁବେଳେ। ଏଠି ପରମ୍ପରା ହେଉଥିଲା ମେଣ୍ଢା ବଳି, ଛେଳି ବୋଦା ବଳି। ତେଣୁ ଶିବ ମନ୍ଦିର ରାମେଶ୍ୱର ଯେବେଠାରୁ ବାହାରିଲେ, ସେବେଠାରୁ ଆମର ବଳି ପ୍ରଥା ବନ୍ଦ ହୋଇ ମାଆଙ୍କର ପୋଡ଼ା ବଳି, ପୋଡ଼ା ବଳିରେ ମା ସନ୍ତୁଷ୍ଟ ହୋଇ ଚଣ୍ଡୀ ଚାମୁଣ୍ଡା ଉଦ୍ଦେଶ୍ୟରେ ବାହାରେ ଦିଆଯାଏ। ଏହା ହେଉଛି ଆମିଷ ଭୋଗ, ବିନା ପିଆଜ ରସୁଣରେ ବେଲପତ୍ରରେ ନୈବେଦ୍ୟ କରାଯାଏ। ଏଠି ବନଦୁର୍ଗା ମନ୍ତ୍ରରେ ମାଆଙ୍କର ଏଠି ଆମିଷ ଭୋଗ କରାଯାଏ ବିନା ପିଆଜ ରସୁଣ।
ବେଲପତ୍ରରେ ନୈବେଦ୍ୟ କରାଯାଏ।
ବେଲପତ୍ରରେ ତାର ମାଆର ହେଉଛି ବନଦୁର୍ଗା ମନ୍ତ୍ରରେ ବେଲପତ୍ରରେ ନୈବେଦ୍ୟ କରାଯାଏ ମାଆର, କିନ୍ତୁ ବିନା ପିଆଜ ରସୁଣରେ ମାଆର ଖଇଙ୍ଗା ମାଛରେ ମାଆଙ୍କର ବେସର ପ୍ରସ୍ତୁତ କରାଯାଏ। ଆଉ ମାଆଙ୍କର ତ ବିଶେଷତ୍ୱ ହେଲା ହେଉଛି ମାଛ ପୋଡ଼ାବଳି।
ନିଶ୍ଚିତ ଭାବେ ଧନ୍ୟା ଦେବୀ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଆଜିର ନୀତିକାନ୍ତି ଏବଂ ମାଆଙ୍କର ପୂଜା ଯେଉଁଭଳି ଚାଲିଛି ଏବଂ ମାଆଙ୍କର ବେଶ ବିଷୟରେ। ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଭିତରୁ ଇଏ ବି ଅନ୍ୟତମ ମାଆଙ୍କର ଗୋଟେ ବେଶ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ, ପର୍ଯ୍ୟଟକମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁକା। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଥିଲେ। ମାଆଙ୍କୁ ଦର୍ଶନ କଲେ?
ନିଶ୍ଚିତ ଭାବରେ ଦର୍ଶନ ସୌଭାଗ୍ୟ ଲାଭ କଲି, ବହୁତ ଖୁସି ଲାଗିଲା। ଯେହେତୁ ପ୍ରତ୍ୟକ୍ଷ ଠାକୁରାଣୀ, ଆମେ ସମସ୍ତେ ଜାଣିଛେ ମାଆଙ୍କର ଯାହା କୃପା ରହିଛି, ଯାହା ମନସ୍କାମନା ନେଇ ସମସ୍ତେ ଦୂର ଦୂରାନ୍ତରୁ ଆସିଥାନ୍ତି, ତାହା ନିଶ୍ଚିନ୍ତ ପୂରଣ ହୁଏ। ଆମେ ଭକ୍ତି ଭାବରେ ମାଆଙ୍କୁ ପ୍ରାର୍ଥନା କରିଥାଉ। ମୁଁ ବି ମୋର ନିଜର କିଛି ଇଚ୍ଛା ନେଇ ମାଆଙ୍କ ପାଖକୁ ଆସିଛି। ନିଶ୍ଚିନ୍ତ ପ୍ରତ୍ୟେକ ସମୟରେ ଯାହା ହିନ୍ଦୁମାନଙ୍କର ଗୋଟେ ଲକ୍ଷ୍ୟ ଥାଏ, ଆମେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁ। ଆଜି ଗୋଟେ ବହୁତ ପବିତ୍ର ଦିନ, ସୌଭାଗ୍ୟର ଦିନ। ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଜଗତର କଲ୍ୟାଣ ହଉ। ଜୟ ମା ହରଚଣ୍ଡୀ, ଜୟ ମା ରାମଚଣ୍ଡୀ।
ନିଶ୍ଚିତ ଭାବେ ଜଗତର କଲ୍ୟାଣ ହଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।